ଦର୍ଶକ ବନ୍ଧୁ, ଆଜି ସମସ୍ତଙ୍କ ସାମ୍ନାରେ ରୁହି ଆଜି ଦୁର୍ଗାଙ୍କୁ କହୁଥିବେ କି ମୁଁ ଏକଥା ଭଲ ଭାବରେ ଜାଣିଛି ଯେ ତୁ ହିଁ ପ୍ରକୃତ ଚିକି, ଆଉ ତୁ କେବଳ ଚାହୁଁଛୁ କି ମୋ ରାମକୁ ମୋ ଠାରୁ ଛଡ଼େଇ ନେବା ପାଇଁ, କିନ୍ତୁ ଏକଥା ମୁଁ କେବେ ବି ହେବା ପାଇଁ ଦେବି ନାହିଁ। ଏହା କେବଳ ମୋର ରାମ, ସିଏ କେବଳ ମୋର ରାମ। ମୁଁ ଏଇଟା ତତେ ଖୁବ୍ କମ୍ ସମୟରେ ତତେ ପ୍ରୁଭ୍ କରିକି ଦେଖେଇଦେବି। ତାପରେ ଚିକି କହିବେ, ଓକେ, ଅଲ୍ the best କହିକି ସେଠାକୁ ଚାଲି ଯାଉଥିବେ। ତାପରେ ରୁହି ଏମିତି କିଛି କାଣ୍ଡ କରିବ ଯାହାକି ପରିବାର ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ଆଉ ଏହାପରେ ରୁହି କହିବେ, ତୁ ମୋତେ କ'ଣ ଦେଖାଇବୁ? ମୁଁ ତତେ ତ କେବେ ବି ଛାଡ଼ିବି ନାହିଁ, ଆଜି ତୋର ଶେଷ ଦିନ ହବ କହି ତାଙ୍କୁ ସେଠି ବାଣ ଥୁଆ ହେଇଥିବ ମେଞ୍ଚେ ଗୁଡ଼ିଏ, ସେଇ ବାଣକୁ ନିଆଁ ଲଗାଇଦେବେ। ଆଉ ତାପରେ ଚିକି ସେଇ ବାଟେ ଯାଉଥିବ, ଚିକିଙ୍କ ଦେହରେ ବାଣ ଲାଗିଯିବ, ଚିକି ବହୁତ ଜୋରେ କାନ୍ଦିବାକୁ ଲାଗିବେ। ଆଉ ସାରା ପରିବାର ଲୋକମାନେ ତାଙ୍କୁ ଅନେଇକି ଚାହିଁଥିବେ। ତାପରେ ଯଶୋଦା ଦେବୀ କହିବେ, ଦୁର୍ଗା, ତୋର କିଛି ବି ହେବ ନାହିଁ। ଏହା କହୁଥିବା ସମୟରେ ରାମ ସେପଟରୁ ପୁରା ଗୋଟେ କମଳ ଧରି ଆସି ସେଠାରେ ପହଞ୍ଚିଯିବେ ଆଉ ଚିକିଙ୍କୁ ସେଇ କମଳରେ ମାଡ଼ି ବସି ତାଙ୍କୁ ଟେକିକି ନେଇ ଆସିବେ ତାଙ୍କ ବେଡରୁମକୁ। ଏହାପରେ ରୁହିକୁ ବହୁତ କିଛି ଗାଳି କରିବେ, ରୁହିଙ୍କୁ ମଧ୍ୟ ହାତ ଉଠେଇବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, କ'ଣ ରାମ ଏବେ କ'ଣ ଦୁର୍ଗାଙ୍କ ପ୍ରେମରେ ଧୀରେ ଧୀରେ ପଡ଼ିଗଲେଣି କି, ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।